ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନହିତର ପ୍ରକଳ୍ପ କଲେ ଓ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନହିତର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଆନନ୍ଦପୁରରେ ପହଞ୍ଚିବା ପରେ 475 ଟଙ୍କାର ବ୍ୟବସାୟ ଆନନ୍ଦପୁରରେ ନିର୍ମିତ ବ୍ୟାରେଜର ଉଦ୍ଘାଟନ କରିଛନ୍ତି। ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ଏବଂ ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବାଲେଶ୍ୱର, ରେମୁଣା ଏବଂ ସୋ ବ୍ଲକର 60,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ସେହିପରି ଆନନ୍ଦପୁର ମିନି ଷ୍ଟାଡିୟମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ତେଲକୋଇ, ପାଟଣା, ହରିଚନ୍ଦନପୁର, ଘଟଗାଁ ବ୍ଲକରେ 1317 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ସାହାରପଡ଼ା, ଘସିପୁରା, ଆନନ୍ଦପୁର ଏବଂ ହାଟଡିହି ବ୍ଲକରେ ପ୍ରାୟ 820 କୋଟି ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପ ଓ 35 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ଚାନ୍ଦପୋଷି ଦେଓଧର ବିନିଦା ରାସ୍ତା ଉନ୍ନତିକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି 42 କୋଟି ଟଙ୍କା ବ୍ୟୟରେ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 15 ପୂର୍ବରୁ ବକେୟା ବିଲ୍ ନଦେଲେ ବ୍ରହ୍ମପୁରରେ ବିଦ୍ୟୁତ କଟିବ ସାଉଥକୋ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବ୍ରହ୍ମପୁର ସହର ଲକ୍ଷାଧିକ ଉପଭୋକ୍ତା ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ଯାହା ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟରେ ପୈଠ କରିବାକୁ ସାଉଥକୋ ଆଜି ଉପଭୋକ୍ତାମାନଙ୍କୁ ପରାମର୍ଶ ଦେଇଛି। ଯଦି ସାଉଥକୋ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 15 ତାରିଖ ପୂର୍ବରୁ ବକେୟା ବିଲ୍ ନଦେଲେ ବ୍ରହ୍ମପୁର ସହର ଉପଭୋକ୍ତାଙ୍କର ବିଦ୍ୟୁତ ସଂଯୋଗ କଟାଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଖବରଟି ବିଶ୍ଳେଷଣ କରି ବୁଝାଇ ଦେଉଛି। ଦେଖନ୍ତୁ, ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ବର୍ତ୍ତମାନ ସୁଦ୍ଧା ସାଉଥକୋ ବହୁତ ବଡ଼ କଠୋର ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଯଦି ଫେବୃଆରୀ 15 ତାରିଖ ପୂର୍ବରୁ ଆପଣ ଯଦି ବକେୟା ବିଲ୍, ବିଦ୍ୟୁତ ବିଲ୍ ଯଦି ନ ବାନ୍ଧିବେ, ଆପଣଙ୍କର ଲାଇଟଟି କଟିଯିବ। ଯାହାଦ୍ୱାରା ସରକାରଙ୍କ ମଧ୍ୟ ବହୁତ ବଡ଼ ବଡ଼ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, କେତେ ଲୋକ ବାକି ଅଛନ୍ତି ସିର୍ଫ ବ୍ରହ୍ମପୁରରେ। ଦେଖନ୍ତୁ, ସାଉଥକୋ ଡିଭିଜନରେ ମୋଟ 15,73,813 ଉପଭୋକ୍ତା ବକେୟା ବିଲ୍ ବାକି ରଖିଛନ୍ତି। ଏହି ଉପଭୋକ୍ତାମାନେ ମୋଟ 1374 କୋଟି 26 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ଦେଇନଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆପଣ ଜାଣିପାରୁଥିବେ, ସିର୍ଫ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ହିଁ 1374 କୋଟି ଟଙ୍କା ସାଉଥକୋର ବକେୟା ବିଲ୍ ବାକି ଅଛି। ଯଦି ଆପଣ ରିଚାର୍ଜ କରିନାହାନ୍ତି, ଯଦି ଆପଣ ବିଲ୍ ଭରି ନାହାନ୍ତି, ତାହେଲେ ଆପଣ ବିଲ୍ ଭରି ଦିଅନ୍ତୁ। ନହେଲେ ଆପଣ ଜାଣିପାରୁଥିବେ, ସାଉଥକୋ ସେସୁ ବହୁତ ବଡ଼ ପଦକ୍ଷେପ ନେଉଛି। ଯଦି ଆପଣଙ୍କର ଇଲେକ୍ଟ୍ରିକ ଲାଇଟଟି କଟିଯିବ, ଯାହାଦ୍ୱାରା ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରିବେ। ସେଥିପାଇଁ ଆପଣ ଆଜି ହିଁ ବିଲ୍ ଭରି ଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ସବୁ କିଛି ହେଇପାରିବ। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆପଣ କେଉଁ ଜିଲ୍ଲାର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର କେଉଁ ଜିଲ୍ଲା, ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ, କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଅନ୍ୟ ଜିଲ୍ଲା ନ୍ୟୁଜ୍ ଅପଡେଟ୍ ଦେବା ପାଇଁ।
ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବାରାଣସୀକୁ ଉଡ଼ିଲା ବିମାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାରାଣସୀକୁ ସିଧାସଳଖ ଉଡ଼ିଲା ବିମାନ। ଶୁକ୍ରବାରଠାରୁ ଆଲାଏନ୍ସ ଏୟାର ପକ୍ଷରୁ ଏହି ବିମାନ ଚଳାଚଳ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ 40 ଜଣ ଯାତ୍ରୀଙ୍କୁ ନେଇ ଏହି ବିମାନ ବାରାଣସୀ ଯାତ୍ରା କରିଛି। ସକାଳ 11ଟା 50ରୁ ଏହି ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଯାତ୍ରା ଆରମ୍ଭ କରିଥିଲା। ବାରାଣସୀରେ ଏହି ବିମାନ 11ଟା 40ରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି 2ଟା 30ରେ ବିମାନ ବାରାଣସୀରୁ ଫେରି 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିଛି। ଜାନୁଆରୀ 22ରେ ବିମାନ କମ୍ପାନୀଗୁଡ଼ିକ ସହ ରାଜ୍ୟ ସରକାର ଆଲୋଚନା ପରେ ଏହି ବିମାନ ସେବା ଆରମ୍ଭ ହୋଇଛି। ଜାନୁଆରୀ 27ରେ ଝାରସୁଗୁଡ଼ାରୁ କୋଲକାତା ବିମାନ ସେବା ଆରମ୍ଭ ହୋଇସାରିଛି।
ଆଜିର ପରବର୍ତ୍ତୀ ଖବର, ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି ଟ୍ରେନରେ କରିପାରିବେ ନାହିଁ ଯାତ୍ରା, ରେଲୱେର ବର୍ତ୍ତମାନ ନୂଆ ନିୟମ। ଆପଣ ଜାଣିପାରୁଥିବେ, ଫେବୃଆରୀ ମାସ ହୋଇଯିବାରୁ ନୂଆ ନୂଆ ନିୟମ ଲାଗୁ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ କିଛି ଦୁର୍ବ୍ୟବହାର କରୁଛନ୍ତି, ଖରାପ ଆଚରଣ କରୁଛନ୍ତି, ତାହେଲେ ଆପଣ ଆଉ ଟ୍ରେନରେ ଯାତ୍ରା କରିପାରିବେ ନାହିଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଏୟାରଲାଇନ୍ସ କମ୍ପାନୀ ପରେ ଏବେ ଭାରତୀୟ ରେଲୱେ ମଧ୍ୟ ଯାତ୍ରା ସମୟରେ ଖରାପ ବ୍ୟବହାର କରୁଥିବା ଲୋକଙ୍କୁ ଯାତ୍ରା ପ୍ରତିବନ୍ଧ ଲଗାଇବାରେ ଯୋଜନା ପ୍ରସ୍ତୁତ କରିଛନ୍ତି। ଏମିତି ଯଦି ଆପଣ ଟ୍ରେନରେ ଯାତ୍ରା କରୁଥିବା ବେଳେ ଅନ୍ୟ ଯାତ୍ରୀକୁ ଖରାପ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏହା ମହଙ୍ଗା ପଡ଼ିପାରେ। ରେଳ ମନ୍ତ୍ରାଳୟ ଏହା ସହିତ ଜଡ଼ିତ ନୂଆ ନିୟମ ଲାଗୁ କରିଦେଇଛି, ଯାହାଦ୍ୱାରା ବିମାନ ଯାତ୍ରା ପାଇଁ ପ୍ରତିବନ୍ଧ ବ୍ୟକ୍ତି କରିପାରିବେ ନାହିଁ ଟ୍ରେନ ଯାତ୍ରା। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଖବରଟି କ'ଣ ଆସିଛି ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯଦି ଆପଣ ରେଲୱେରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଆପଣ ଟ୍ରେନରେ ଯାତ୍ରା କରୁଥିବା ବେଳେ ଯଦି କୌଣସି ଖଳ ପ୍ରକୃତି କାମ କରନ୍ତି କି ଅନ୍ୟ ବ୍ୟକ୍ତି କି ଅନ୍ୟ ପାସେଞ୍ଜରକୁ ଦୁର୍ବ୍ୟବହାର କରନ୍ତି, ଯଦି ସିଏ ଆପଣଙ୍କ ନାଁରେ କମ୍ପ୍ଲେନ ଦେଲେ, ଯାହାଦ୍ୱାରା ଆପଣ ଆଉ ଟ୍ରେନରେ ଯାତ୍ରା କରିପାରିବେ ନାହିଁ କେବେ ବି। ଜାଣ, 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିବନ୍ଧ ଲାଗିପାରେ, ଆପଣ ଟ୍ରେନରେ ଆଉ ଯାତ୍ରା କରିପାରିବେ ନାହିଁ। ବର୍ତ୍ତମାନ ଆପଣ କମେଣ୍ଟ କରିବେ, ସରକାରଙ୍କ ଏଇ ନିୟମଟି କ'ଣ ଭଲ ଅଛି ନା ଖରାପ ନା? କାରଣ ଟ୍ରେନରେ ବହୁତ ଲୋକଙ୍କ ଝଗଡ଼ା ହୋଇକିରି ବହୁତ ବଡ଼ କିଛି ପ୍ରୋବ୍ଲେମ ଅଛି। ଦେଖନ୍ତୁ, ବିମାନ ଯାତ୍ରୀ ସମୟ ଠାରୁ ସାଥୀ ଯାତ୍ରୀଙ୍କ ଠାରୁ ଖରାପ ବ୍ୟବହାର କାରଣରୁ ପ୍ରତିବନ୍ଧ। ବର୍ତ୍ତମାନ ସୁଦ୍ଧା ବିମାନରେ ଯଦି ଆପଣ ଯାଉଛନ୍ତି, ଯେଉଁମାନଙ୍କୁ ପ୍ରତିବନ୍ଧ ଲାଗିଯାଇଛି, ସେମାନଙ୍କୁ ଯଦି ଖରାପ ଆଚରଣ ପାଇଁ ମଧ୍ୟ ପ୍ରତିବନ୍ଧ ଲଗାଯାଇଛି। କିନ୍ତୁ ରେଲୱେରେ ମଧ୍ୟ ଏବେ ସରକାର ଯୋଜନା କରୁଛନ୍ତି ଲଗାଇବା ପାଇଁ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିପାରେ। କାରଣ ଖଳ ପ୍ରକୃତିର ଲୋକ ରେଲୱେ ଠାରୁ ମଧ୍ୟ ଦୂରେଇ ରହିପାରିବେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। କିନ୍ତୁ ଯେଉଁମାନଙ୍କର ଏୟାରଲାଇନ୍ସ ବିମାନ ଯାତ୍ରାରେ ସିଧାସଳଖ ଭାବେ ପ୍ରତିବନ୍ଧ ଲାଗିଛି, ସେମାନେ 6 ମାସ ପର୍ଯ୍ୟନ୍ତ ଏବେ ଟ୍ରେନରେ ଆଉ ଯାତ୍ରା କରିପାରିବେ ନାହିଁ। ପରବର୍ତ୍ତୀ ଖବର, 1 ଟଙ୍କାରେ ମିଳିବ 1 ଜିବି ଡାଟା। ଜିଓକୁ କଡ଼ା ଟକ୍କର ଦେବାକୁ ଆଗକୁ ଆସିଲା ନୂଆ କମ୍ପାନୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆପଣ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ମୋବାଇଲ ଟାରିଫ ମୂଲ୍ୟ ବଢ଼ାଇବା ପୂର୍ବରୁ ରିଲାଏନ୍ସ ଜିଓ ଶସ୍ତା ପ୍ଲାନ୍ ଦ୍ୱାରା ଗ୍ରାହକଙ୍କୁ ଆକୃଷ୍ଟ କରିଥିଲା। ରିଲାଏନ୍ସ ଜିଓ ଲଞ୍ଚ ହେବା ପରେ ଲୋଭନୀୟ ଅଫର ଦେଇ ଟେଲିକମ୍ କମ୍ପାନୀ ଗୁଡ଼ିକୁ ପାଖରୁ ବହୁତ ସଂଖ୍ୟାର ଗ୍ରାହକ ନିଜ ପାଖକୁ ଆକୃଷ୍ଟ କରିଥିଲା। କିନ୍ତୁ କିଛି ଦିନ ତଳେ ନିଜର ଜିଓ ଟାରିଫ ମୂଲ୍ୟରେ ଦର ବୃଦ୍ଧି ହୋଇଥିଲା, ଯାହା ମୂଲ୍ୟ ବଢ଼ିଥିବା ଡାଟା ମଧ୍ୟ କମିଥିଲା। କିନ୍ତୁ ଏବେ ଜିଓକୁ କଡ଼ା ଟକ୍କର ଦେବାକୁ ବାଙ୍ଗାଲୋରରେ ଏକ ଷ୍ଟାର୍ଟଅପ୍ କମ୍ପାନୀ ଅଣ୍ଟା ଭିଡ଼ିଛି। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ବୁଝେଇ ଦେଉଛି କ'ଣ ଖବରଟି ହେଇଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଏୟାରଟେଲ, ଭୋଡାଫୋନ ମହଙ୍ଗାରେ ଆପଣ ଜାଣିପାରୁଥିବେ ଯୋଉ ଦେଉଥିଲେ ନିଜର ଟାରିଫ ପ୍ଲାନ୍ ବା ରିଚାର୍ଜ। କିନ୍ତୁ ଜିଓ ଯେବେଠାରୁ ଆସିଲା, ସବୁ କମ୍ପାନୀ ଡାଉନ ପଡ଼ିଗଲେ। ଜିଓ ବହୁତ ଲୋଭନୀୟ ଅଫର ଦେଇ ଗ୍ରାହକଙ୍କୁ ନିଜ ପାଖକୁ ଆକୃଷ୍ଟ କରିଦେଲା। କିନ୍ତୁ ଜିଓ ବର୍ତ୍ତମାନ ଯୋଉ ଟାରିଫ ପ୍ଲାନ୍ ରେଟ୍ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଜିଓକୁ କଡ଼ା ଟକ୍କର ଦେବାକୁ ମାତ୍ର 1 ଟଙ୍କାରେ 1 ଜିବି ଡାଟା ଦେଉଛି ବାଙ୍ଗାଲୋରର ଏହି କମ୍ପାନୀ, ଯାହା ୱାଇଫାଇ ଦାବା କମ୍ପାନୀ। ଯାହାଦ୍ୱାରା ବର୍ତ୍ତମାନ ଯୋଉ ପ୍ଲାନ୍ ତାର ରହିଛି, ଯଦି ଆପଣ ସେଇ ସିମ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କାରଣ ୱାଇଫାଇ ଦବା କମ୍ପାନୀ ସିଧାସଳଖ 1 ଟଙ୍କାରେ 1 ଜିବି ଡାଟା ଦେଉଛି। ତାର ପ୍ଲାନ୍ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, 1 ଟଙ୍କାରେ 1 ଜିବି ଡାଟା ଲଞ୍ଚ କରିଛି ଓ ସେହିପରି 360 ଗୁଣ ଜିଓ କମ୍ପାନୀ ଠାରୁ ଏଇ କମ୍ପାନୀ ଭଲ, ଯାହାଦ୍ୱାରା ଆପଣ 10 ଟଙ୍କା ଯଦି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 5 ଜିବି ଡାଟା ମିଳିବ। ଯଦି ଆପଣ 1 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 1 ଜିବି ଡାଟା ମିଳିବ। ଯଦି 20 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 10 ଜିବି ଡାଟା ମିଳିବ। କିନ୍ତୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ବହୁତ ବଡ଼ ଅଫରଟି ଯେଉଁ କମ୍ପାନୀ ଦେଇଛି, ଆପଣଙ୍କୁ କିପରି ଲାଗିବ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଏହା ବେଙ୍ଗଲୋରରେ ଚାଲୁ କରାଯାଇଛି। ଧୀରେ ଧୀରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାରତରେ ଲାଗୁ ହେଇଯିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ମାତ୍ର ଦିନକୁ ଆପଣ ଟଙ୍କାଟେ ହିଁ ରିଚାର୍ଜ କରିକିରି 1 ଜିବି ଡାଟା ଆପଣ ଦେଖିପାରିବେ, ଯାହା କହିବାକୁ ଗଲେ ମାସକୁ ଆପଣ 30 ଟଙ୍କା ହିଁ ରିଚାର୍ଜ କରିବେ, ଆପଣଙ୍କୁ ଆଉ ବେଶୀ ରିଚାର୍ଜ କରିବାକୁ ପଡ଼ିବନି। ସେଇ ଖୁସିରେ ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଜିଓକୁ ସତରେ କ'ଣ କଡ଼ା ଟକ୍କର ଦେଇପାରିବ ୱାଇଫାଇ ଦାବା?